ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତ ଛାତ୍ରଛାତ୍ରୀ ପାସ୍ ଏବଂ ସମସ୍ତ ଛାତ୍ରଛାତ୍ରୀ ପାସ୍ ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବଡ଼ ଖବର ଆସୁଛି, ଚଳିତ ବର୍ଷ କ୍ଲାସ୍ ହୋଇନଥିବାରୁ ଏହିପରି ନିଷ୍ପତ୍ତି ନିଆଗଲା ବୋଲି କୁହାଯାଉଛି। ଏପ୍ରିଲରେ ବି ନୂଆ ଶିକ୍ଷାବର୍ଷ ଆରମ୍ଭ ହେବନି। ତେବେ ଖରା ଓ କରୋନା ଯୋଗୁଁ ଜୁନ୍ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇପାରେ ବୋଲି କୁହାଯାଇଛି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ସୂଚନା ଦେଉଛନ୍ତି। ତେବେ ବଡ଼ କଥା ହେଉଛି, କରୋନା ପାଇଁ ଲକଡାଉନ ରହିଲା, ସଟଡାଉନ ରହିଲା, ଗତ ବର୍ଷ ସ୍କୁଲ ବନ୍ଦ ରହିଲା, ପ୍ରଥମରୁ ଦଶମ ଶ୍ରେଣୀର କ୍ଲାସ୍ ମଧ୍ୟ ବନ୍ଦ ରହିଲା। ଯୁକ୍ତ 2, ଯୁକ୍ତ 3 କଥା ଆଲୋଚନା ଯଦି କରିବା, କିନ୍ତୁ ଏସବୁ ଭିତରେ ଛାତ୍ରଛାତ୍ରୀ କେମିତି ପାସ୍ କରିବେ, କେମିତି ପରୀକ୍ଷା ଦେବେ, ଏନେଇ ଅନେକ ଚିନ୍ତା ଭିତରେ କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଗୋଟିଏ ବଡ଼ ଘୋଷଣା କରିଛନ୍ତି, ଯାହା କୁହାଯାଇଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତେ ଉତ୍ତୀର୍ଣ୍ଣ, ଅର୍ଥାତ୍ ସମସ୍ତେ ପାସ୍। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ଯେଉଁ ବଡ଼ ଖବର ଆସୁଛି ଦେଖନ୍ତୁ, କରୋନା, ଲକଡାଉନ, ସଟଡାଉନ ସବୁ ବନ୍ଦ ଭିତରେ ପରୀକ୍ଷା କେବେ ହେବ, ୟାକୁ ନେଇ ଯେତେବେଳେ ଅନେକ ପ୍ରଶ୍ନ ଆସୁଥିଲା, ଏଇଭଳି ସମୟରେ ଗଣଶିକ୍ଷା ମନ୍ତ୍ରୀ ଗୋଟିଏ ବଡ଼ ସୂଚନା ଦେଉଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାସ୍।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏକ ବର୍ଷ ପୂର୍ତ୍ତି ହବାକୁ ଯାଉଛି କରୋନା ମହାମାରୀକୁ, ଏହା ସହ ଆପଣ ଜାଣିଥିବେ କି କରୋନା ସଂକ୍ରମଣ ଯେତେବେଳେ ଓଡିଶାରେ ପ୍ରଥମ କେସ୍ ବାହାରିଲା, ତା ପରେ ପରେ ହିଁ ସ୍କୁଲ ବନ୍ଦ ହେଇଯାଇଥିଲା। ତେଣୁ ପ୍ରାୟ ଏକ ବର୍ଷ ପାଖାପାଖି ହବ ଶିକ୍ଷା ବର୍ଷ ପିଲାଙ୍କର ପ୍ରଭାବିତ ହେଇଛି। କିନ୍ତୁ ଅନଲାଇନରେ କ୍ଲାସ ହଉଥିଲା, କିନ୍ତୁ ଅନଲାଇନରେ ସବୁ ପିଲା କ୍ଲାସ ଆଟେଣ୍ଡ କରିପାରୁନଥିଲେ, ଠିକ ସେ ପାଠ ପଢି ପାରୁନଥିଲେ। ଅବଶ୍ୟ ଗଣଶିକ୍ଷା ବିଭାଗ ତରଫରୁ ପିଲାମାନଙ୍କୁ ବହି ଯୋଗାଇ ଦିଆଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପିଲାମାନେ ଆସିକି ଯେଉଁଭଳି ଭାବେ ଶ୍ରେଣୀ ଗୃହରେ ପାଠ ପଢନ୍ତି ତାହା ହେଇପାରୁନାହିଁ। ସେଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଯିବ ବୋଲି ଗଣଶିକ୍ଷା ବିଭାଗ ଏକ ନିଷ୍ପତ୍ତି ନେଇଛି। ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଆଉ ଗୋଟେ ବଡ କଥା ହେଲା କି ଆପଣ ଜାଣିଥିବେ କି ଏପ୍ରିଲରୁ ନୂଆ ଶିକ୍ଷା ବର୍ଷ ଆରମ୍ଭ ହୁଏ ପିଲାଙ୍କର, ଆଉ ଅଳ୍ପ ଦିନ ରହିଲା। ବର୍ତ୍ତମାନ ମାର୍ଚ୍ଚ ଚାଲିଛି, ତାପରେ ଏପ୍ରିଲ ପଳେଇ ଆସିବ। ଗୋଟେ ବର୍ଷ ପିଲାଙ୍କର ଖରାପ ହେଇଯାଇଛି କରୋନା ମହାମାରୀ ପାଇଁ ଶିକ୍ଷାବର୍ଷ। ତେଣୁ ଆଉ ଯୋଉ ନୂଆ ଶିକ୍ଷାବର୍ଷ ଆସୁଛି ତା ଏପ୍ରିଲ ଆରମ୍ଭ ହବ କି, ଗୋଟେ ପ୍ରଶ୍ନ ଥିଲା ସମସ୍ତଙ୍କ ମନରେ, ଛାତ୍ରଛାତ୍ରୀଙ୍କ ମନରେ। କିନ୍ତୁ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି କି ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ଖରାଦିନ ଛୁଟି ରହେ ପିଲାଙ୍କର ଏ ସମୟରେ, ଆଉ କରୋନା ସଂକ୍ରମଣର ଭୟ ଏବେ ବି ଯାଇନି, ଲେଉଟାଣି ହେଇପାରେ ବୋଲି ଗୋଟେ ସମ୍ଭାବନା ରହୁଛି। ତାକୁ ଦୃଷ୍ଟିରେ ରଖିକି ଜୁନ ମାସ ହେଇଯିବ ପିଲାଙ୍କର ଚଳିତ ବର୍ଷ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପାଇଁ। ଜୁନ ମାସ ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯୋଉ ବର୍ତ୍ତମାନ ସମୟରେ ବନ୍ଦ ଅଛି ତାହା ଖୋଲା ଯାଇପାରେ ଓ ନୂଆ ଶିକ୍ଷାବର୍ଷ ଆରମ୍ଭ ହଉ, ସ୍କୁଲ ଖୋଲାଯାଇ ଶ୍ରେଣୀ ଗୃହରେ କ୍ଲାସ ହବା ପାଇଁ, ଶ୍ରେଣୀ ଗୃହରେ କ୍ଲାସ ସ୍ୱାଭାବିକ ହବା ପାଇଁ ପ୍ରାୟ ପାଖାପାଖି ଜୁନ ଲାଗିଯାଇପାରେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ମୌସୁମୀ, କ୍ଲାସ୍ ହେଉନଥିଲା, ସ୍କୁଲ ବନ୍ଦ ରହୁଥିଲା, ଛାତ୍ରଛାତ୍ରୀମାନେ ଚାପରେ ରହୁଥିଲେ, କେମିତି ପରୀକ୍ଷା ଦେବେ, କେମିତି ଉତ୍ତୀର୍ଣ୍ଣ ହେବେ। କିନ୍ତୁ ଏଭଳି ଏକ ନିଷ୍ପତ୍ତି କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କୁ ଗୋଟିଏ ଚାପମୁକ୍ତ କରିଛି କି?
ନିଶ୍ଚିତ ଭାବେ ଚାପମୁକ୍ତ କରେଇଥିବେ, ପିଲାମାନେ ଆଶ୍ୱସ୍ତି ହେଇଥିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆମର ପ୍ରାଥମିକ ସ୍କୁଲ କଥା କହିବା, ପ୍ରଥମରୁ ଅଷ୍ଟମ ପିଲାମାନଙ୍କ ଭିତରେ ଯେତେ ଟେନସନ ନଥାଏ, ବେଶୀ ଟେନସନ ଥାଏ ନବମ ଦଶମ। ନବମ ଦଶମ ତ ବର୍ତ୍ତମାନ ଧୀରେ ସ୍ୱାଭାବିକ ହଉଛି ଧୀରେ ଧୀରେ, କିନ୍ତୁ ପ୍ରଥମରୁ ଅଷ୍ଟମ ଯୋଉ ଶ୍ରେଣୀର ପିଲା ରହିଛନ୍ତି ଛାତ୍ରଛାତ୍ରୀ, ବହୁତ ଦିନ ଧରି ସ୍କୁଲ ଯାଇନାହାନ୍ତି, ଅନଲାଇନରେ ସେମାନେ ପାଠ ମଧ୍ୟ ସମସ୍ତେ ପଢି ପାରୁନାହାନ୍ତି। ଛୋଟ ଛୋଟ ପିଲା ଅଛନ୍ତି, ତେଣୁ ସମସ୍ତେ ଅନଲାଇନରେ ବସି ପଢିବା ତାଙ୍କ ପକ୍ଷେ ସମ୍ଭବ ହେଇପାରୁନି। ସ୍କୁଲ ଯାଇଥିଲେ, ପାଠ ପଢିଥିଲେ, ଶ୍ରେଣୀ ଗୃହରେ ଟିଚର ମାନଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ ହୁଏତ ସେମାନେ ଠିକ ସେ ବୁଝିପାରିଥାନ୍ତେ ପାଠ। ତେଣୁ ତାଙ୍କ ମନ ଭିତରେ ବି ଡର ଥିଲା, ହୁଏତ ପରୀକ୍ଷା ହେଲେ ସେମାନେ କଣ କରିବେ। କିନ୍ତୁ ଗଣଶିକ୍ଷା ବିଭାଗର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଯିବ। କିନ୍ତୁ ତାପରେ ଯେତେବେଳେ ଜୁନ ମାସ ବେଳକୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଇଯିବ, ସେତେବେଳେ ଆଶା କରାଯାଉଛି କି ସ୍ୱାଭାବିକ ହବ ପାଠପଢା, ପିଲାମାନେ ପାଠ ପଢିବ। ଯେଭଳି ଭାବେ ୟୁନିଟ ଟେଷ୍ଟ ହୁଏ ବା ଷାଣ୍ମାସିକ ପରୀକ୍ଷା ହୁଏ, ବାର୍ଷିକ ପରୀକ୍ଷା ହୁଏ, ତା ଧୀରେ ସ୍ୱାଭାବିକ ହବ, ଯେମିତି ଚାଲିଥିଲା ପୂର୍ବ ମାସ ପୂର୍ବ ବର୍ଷ ଗୁଡିକରେ ସେଇଭଳି ଚାଲିବ। କିନ୍ତୁ ଯୋଉ ଦୁଇଟା ଇମ୍ପୋର୍ଟାଣ୍ଟ କଥା ଗଣଶିକ୍ଷା ମନ୍ତ୍ରୀ ଆଜି ଘୋଷଣା କରିଛନ୍ତି କି ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପାଇଁ ଜୁନ ମାସ ହେଇଯାଇପାରେ, କାରଣ କରୋନା ଲେଉଟାଣିର ଭୟ ରହିଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ରହିଛି। ଗ୍ରୀଷ୍ମ ପ୍ରବାହ ଅଧିକ ଥିବା ସମୟରେ ପିଲାମାନେ ସ୍କୁଲ ଆସିବା ଅସମ୍ଭବ, କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ଆଉ ଗୋଟେ କଥା ହେଲା କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାମାନେ ବିନା ପରୀକ୍ଷାରେ ପାସ୍ ହେଇପାରିବେ, ତାଙ୍କୁ ଆଉ ପରୀକ୍ଷା ଦେବାକୁ ପଡିବ ନାହିଁ କିମ୍ବା ପରୀକ୍ଷାର ଟେନସନ ତାଙ୍କ ମନରେ ଯାହା ଥିଲା ତାହା ବର୍ତ୍ତମାନ ଦୂରୀଭୂତ ହେଇଯିବ। ଯେହେତୁ ସେମାନେ ଠିକ ସେ ଆସିକି ପାଠ ପଢି ପାରୁନାହାନ୍ତି ସ୍କୁଲ ମାନଙ୍କରେ, ସେଥିପାଇଁ ଏହା ଏକ ନିଷ୍ପତ୍ତି ନିଆଯାଇଛି କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ।